ମୁଖ୍ୟମନ୍ତ୍ରୀଙ୍କ ମୋନ୍ଥା ସମୀକ୍ଷା। ବାତ୍ୟା ମୋନ୍ଥାକୁ ନେଇ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହୁଛନ୍ତି। ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ରହୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ଉପସ୍ଥିତ ରହୁଛନ୍ତି। କୃଷି ସଚିବ ରହିଛନ୍ତି, ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ପଞ୍ଚାୟତରାଜ ସଚିବ ରହିଛନ୍ତି, ଶକ୍ତି ସଚିବ ରହିଛନ୍ତି, ପୋଲିସ ଡିଜି ରହିଛନ୍ତି, ଅଗ୍ନିଶମ ଡିଜିଙ୍କ ସମେତ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଯୋଡ଼ି ହୋଇ ଆଲୋଚନା କରୁଛନ୍ତି। ଦେବାଶିଷ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀଙ୍କର ମୋନ୍ଥା ସମୀକ୍ଷା କିଭଳି ଦେଖୁଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୋନ୍ଥାର ସମୀକ୍ଷା କରୁଛନ୍ତି ଏବଂ ତମାମ ଅଧିକାରୀମାନେ ଏବଂ ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ବାତ୍ୟା ମୋନ୍ଥାର ରାଜ୍ୟ ସରକାରଙ୍କର କ'ଣ ରହିଛି ଅଗ୍ରଗତି ସେ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଗୋଟେ ଟାର୍ଗେଟ ରହିଛି ଜିରୋ କାଜୁଆଲିଟି, ତାକୁ ଧ୍ୟାନ ଦେଇ ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ଗୁଡ଼ିକ ରହିଛି ବିଭାଗ ଗୁଡ଼ିକ କାର୍ଯ୍ୟ କରୁଛନ୍ତି। ଦେଖିବାକୁ ଗଲେ ନିଶ୍ଚିତ ରୂପେ ରାଜସ୍ୱ ବିଭାଗ ପକ୍ଷରୁ ଗତକାଲି ମଧ୍ୟ ଆସ୍ୟୁରାନ୍ସ ଦିଆଯାଇଥିଲା କି କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ ସବୁଠାରୁ ବଡ଼ କଥା ରହିଛି କି କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅବଗତ ହେଉଛନ୍ତି ଏବଂ ତମାମ ବିଭାଗ ଯେଉଁଗୁଡ଼ିକ ରହିଛି ବିଭାଗର ସଚିବମାନେ ଅବଗତ କରାଉଛନ୍ତି ବାତ୍ୟା ସ୍ଥିତି। ତା ସହିତ ଯେଉଁ ଆଫେକ୍ଟେଡ୍ ଜିଲ୍ଲା ରହିଛି, 8ଟି ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲାର ଜିଲ୍ଲାପାଳମାନେ ଭିସି ମାଧ୍ୟମରେ ମଧ୍ୟ ଯୋଡ଼ି ହୋଇଛନ୍ତି। ସେଠାକାର ସ୍ଥିତି କ'ଣ ରହିଛି, ସେଠାରେ କେତେ ପରିମାଣରେ ବର୍ଷା ହୋଇଛି, ପବନ କେତେ ପରିମାଣରେ ରହୁଛି, ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅବଗତ ହେଉଛନ୍ତି। ଆପଣ ଜାଣିଛନ୍ତି ଯେ ବିଶେଷ କରି ଦୁଇ ତିନୋଟି ଜିନିଷକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର କି କିଭଳି ଭାବରେ ଜିରୋ କାଜୁଆଲିଟି ହେବ ଏବଂ ଭୂସ୍ଖଳନ କିଭଳି ଭାବରେ ଭୂସ୍ଖଳନ ଦ୍ୱାରା ଲୋକମାନେ ମୃତାହତ ନ ହୁଅନ୍ତି ସେ ବି ଦିଗରେ ଦୃଷ୍ଟି ଦିଆଯାଉଛି ଏବଂ ଇଭାକୁଏସନକୁ ଗୁରୁତ୍ୱ ଦିଆଯାଉଛି କି କିଭଳି ଭାବରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଫ୍ଲାସ୍ ଫ୍ଲଡ୍ ବା ବର୍ଷା ଯେହେତୁ ଅଧିକରୁ ଅଧିକ ହେବାର ରହିଛି, ତେଣୁ ସେ ଦ୍ୱାରା କିଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ନୁହନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନୁରୂପ ଭାବରେ ଯେଉଁ ବିଭାଗ ଗୁଡ଼ିକର ସଚିବମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ନିଜର ବିଭାଗର ଅଗ୍ରଗତି ବିଷୟରେ ସୂଚନା ନେଉଛନ୍ତି। ଆପଣ ଦେଖନ୍ତୁ, ଗତକାଲି ଯେଉଁ ବୈଠକ ରହିଥିଲା ଶକ୍ତି ବିଭାଗ ପକ୍ଷରୁ, ଶକ୍ତି ବିଭାଗର ଯେଉଁଭଳି ଭାବରେ ରହିଛି ଲାଇନ୍ ବା ଇଲେକ୍ଟ୍ରିସିଟି କିଭଳି ଭାବରେ ଅବ୍ୟାହତ ରହିବ, କିଭଳି ଭାବରେ ଇଲେକ୍ଟ୍ରିସିଟି ଚାଲିବ ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛନ୍ତି ଶକ୍ତି ସଚିବ। ଅନୁରୂପ ଭାବରେ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି କି କିଭଳି ଭାବରେ ଯେଉଁ ଆଫେକ୍ଟେଡ୍ ରହିବ, ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି, ଯେହେତୁ ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଏଗୁଡ଼ିକରେ ବର୍ଷାର ପରିମାଣ ବଢ଼ୁଛି, ସେଠାକାର ଯେଉଁ ଗର୍ଭବତୀ ମହିଳାମାନେ ଅଛନ୍ତି ସେମାନଙ୍କୁ ପିଏସ୍ସିକୁ ଅଣାଯାଉଛି, ସେମାନଙ୍କର କିଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ ଆଉ କିଛି ଯେଉଁ ରୋଗୀମାନେ ଅଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଭାବେ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେଉଁ ଡାକ୍ତରମାନେ, ନର୍ସମାନେ ଉପସ୍ଥିତ ରହିବାକୁ କୁହାଯାଇଛି ବା ଡିରେକ୍ସନ୍ ଦିଆଯାଇଛି ଏବଂ 24 ଘଣ୍ଟା ପିଏସ୍ସି ସିଏସ୍ସିରେ ମୁତୟନ ରହିବେ ସେ ବିଷୟରେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ଅବଗତ କରାଉଛନ୍ତି। ଅନୁରୂପ ଭାବରେ ଅନ୍ୟ ଯେଉଁ ବିଭାଗ ଗୁଡ଼ିକ ରହିଛି ବିଭାଗର ଅଗ୍ରଗତି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଉଛି।
ୟା ଭିତରେ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଜଳସମ୍ପଦ ବିଭାଗ ଯଦି ଦେଖିବା ସେ ମଧ୍ୟ ଅଛନ୍ତି ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁକରି ଗୋଟିଏ ପଟେ ବିଭିନ୍ନ ବିଭାଗ ଉପରେ ନଜର ରଖାଯାଇଛି, ସେପଟେ ରାଜସ୍ୱ କଥା କୁହନ୍ତୁ, ବିପର୍ଯ୍ୟୟ ରିଲିଫ କେମିତି ପହଞ୍ଚାଯିବ, ସେଲ୍ଟର ହୋମକୁ କେମିତି ନିଆଯିବ, ଇଏ ତମାମ ବ୍ୟବସ୍ଥା ଭିତରେ ହିଁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଛି। ଯଦି କୌଣସି ବିପଦ ହେଉଛି, ଯଦି କୌଣସି ବଡ଼ ଗଛ ଉପୁଡ଼ି ପଡ଼ୁଛି, ସେସବୁ ସ୍ଥାନରେ କେମିତି ସେଗୁଡ଼ିକ ଅବରୋଧ ହଟାଯିବ, ଲୋକଙ୍କର ସୁରକ୍ଷା ଉପରେ ପ୍ରାଥମିକତା, ଚୋରି ଡକାୟତି ଯଦି ହେଉଛି ତା ଉପରେ କେମିତି ପ୍ରାଥମିକତା ଦିଆଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ ତଥା ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 2 ଦିନ ପୂର୍ବରୁ ଯେଉଁ ରିଭ୍ୟୁ କରାଯାଇଥିଲା ଜଳସମ୍ପଦ ବିଭାଗ ପକ୍ଷରୁ ଯେ ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ଯେଉଁ ଜଳଭଣ୍ଡାର ରହିଛି ତାର ପରିମାଣକୁ ମଧ୍ୟ କମାଇ ଦିଆଯାଇଥିଲା, କାରଣ ଯଦି ଅତ୍ୟଧିକ ବୃଷ୍ଟିପାତ ହେବାର ସମ୍ଭାବନା ଯେହେତୁ ରହିଛି ସେହାଦ୍ୱାରା ଜଳଭଣ୍ଡାରରେ ପାଣି ଧାରଣର କ୍ଷମତା ବଢ଼ିପାରିବ। ତେଣୁ ନିଶ୍ଚିତ ରୂପେ ଫ୍ଲାସ୍ ଫ୍ଲଡ୍କୁ ମଧ୍ୟ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ଅନୁରୂପ ଭାବରେ ଆପଣ ଦେଖନ୍ତୁ।
ଯେ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା, ଏହାକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର କି କିଭଳି ଭାବରେ ଜିରୋ କାଜୁଆଲିଟି ଯେତେବେଳେ କହିଛନ୍ତି, ସେହି ସମୟରେ ତଳିଆ ଅଞ୍ଚଳରେ ପାଣି ଜମିବାର ଅଧିକ ସମ୍ଭାବନା ରହିଛି। ତେଣୁ ତଳିଆ ଅଞ୍ଚଳ ଯେଉଁଥିରେ ପାଣି ରହିବାର।
ଏବଂ ତା ଭିତରେ ଯଦି କୌଣସି ପ୍ରକାର ବିପଦ ହେଉଛି, ତାକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଅଗ୍ନିଶମ ଡିଜି, ଅଗ୍ନିଶମ ଏବଂ ପୋଲିସ ଡିଜି, ବିଭିନ୍ନ ବିଭାଗର ସଚିବ ସମସ୍ତେ ଉପସ୍ଥିତ ରହିଛନ୍ତି। ସମୀକ୍ଷା ଚାଲିଛି, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।